ଜୁଲାଇ 24 ତାରିଖରେ ଗୋଆରେ ଅଟଳ ନ୍ୟାସନାଲ ଆୱାର୍ଡରେ ସମ୍ମାନିତ ହେବା ପରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି ପୂର୍ବତନ ଓଡ଼ିଆ ଆଥଲେଟ୍ ଗୌରୀ ଶଙ୍କର ମିଶ୍ର ଏବଂ ପୂର୍ବତନ ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି ରଞ୍ଜିତ ମହାନ୍ତି। ସେମାନେ ଭୁବନେଶ୍ୱରରେ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସେମାନଙ୍କ ପରିବାର ପକ୍ଷରୁ ସ୍ୱାଗତ କରାଯାଇଛି। ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା ହ୍ୟାଣ୍ଡବଲ୍ କୋଚ୍ ଭାବେ ପୂର୍ବତନ ଆଥଲେଟ୍ ଗୌରୀ ଶଙ୍କର ଏନେଇ ଓଡ଼ିଶାରେ ହ୍ୟାଣ୍ଡବଲ୍ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି।
ଆଉ ଏ ଆୱାର୍ଡ଼ ପାଇଁ ମୁଁ ବହୁତ ଖୁସି, ଯେଉଁଟାକି ଆମର ଖେଳ ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋର ସିନିୟର ମାନେ ଅଛନ୍ତି, ଯେଉଁମାନେ ଜୁନିୟର ମାନେ ଅଛନ୍ତି, ସେମାନଙ୍କୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଓ ଆଗାମୀ ଦିନରେ ହ୍ୟାଣ୍ଡବଲ୍ ପାଇଁ ଆହୁରି ଅଧିକା କାମ କରିକି ଆହୁରି ଏନକରେଜ୍ ହେବ, ଯେଉଁଟା ସେଥିପାଇଁ ମୋର ଏଇଟା ପ୍ରଚେଷ୍ଟା ରହିବ ଆହୁରି।
ମୋତେ ସାମାଜିକ ସେବା କ୍ଷେତ୍ର ସହିତ ଖେଳ ହିସାବରେ ମୋତେ ମନୋନୀତ କରିଥିଲା, ସୁଯୋଗ ଦେଇଥିଲା। ଆଉ ମୁଁ କହିବି ସମସ୍ତେ ଖେଳିବା ସହିତ ସମାଜର ସେବା କରିବା ପାଇଁ ଆଗେଇ ଆସନ୍ତୁ ଆଉ ସମସ୍ତେ ଭଲରେ ରହିବା।
ଆଜି ଆମେ ଗର୍ବିତ, ଆମ ଓଡ଼ିଶା ତରଫରୁ ସିଲେକ୍ସନ୍ ହେଇକି ଗୋଆରେ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇକି ଆସିଛନ୍ତି, ଅଟଳ ଆୱାର୍ଡ଼। ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବେ ଆସିଥିଲେ, ତାଙ୍କୁ ୱିଶ୍ କଲେ, ସମ୍ବର୍ଦ୍ଧନା କଲେ।